ଘଟିପିରି ଭୁଆଷୁଣି ପାହାଡ଼ ଉପରେ ବେଆଇନ ଭାବେ ପଥର କାଟୁଥିବା ବେଳେ ପୋଲିସର ଚଢାଉ,ସାମଗ୍ରୀ ସହିତ 10 ଅଟକ। ଢେଙ୍କାନାଳ ସଦର ଥାନା ଅଞ୍ଚଳର ଘଟିପିରି ଭୁଆଷୁଣି ପାହାଡ଼ରୁ ବେଆଇନ ଭାବେ ବ୍ଲାଷ୍ଟିଂ କରି ସ୍ପଲ ପଥର କାଟୁଥିବା ବେଳେ ଗତ ରାତି ପ୍ରାୟ 3ଟା ବେଳେ ଏସ୍ପିଙ୍କ ନିର୍ଦ୍ଦେଶରେ ସଦର ଥାନା ଆଇଆଇସି ଦୀପକ ଲେଙ୍କାଙ୍କ ଦ୍ୱାରା ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଭାପୁର ଫାଣ୍ଡି ଅଧିକାରୀଙ୍କ ଦ୍ୱାରା ଚଢ଼ାଉ କରାଯାଇଥିଲା। ଭୁଆଷୁଣି ପାହାଡ଼ରୁ ଚଢ଼ାଉ କରି 7ଟି ଟ୍ରାକ୍ଟର, 5ଟି କଟିଂ ମେସିନ୍, 6ଟି ବ୍ଲାଷ୍ଟିଂ ମେସିନ୍ ଏବଂ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯିବା ସହିତ 3ଟି ଟ୍ରାକ୍ଟର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏବେ ଏହି ଭୁଆଷୁଣି ପାହାଡ଼ ଖଣି ମାଫିଆଙ୍କ କବ୍ଜାରେ। ଦୀର୍ଘ ଦିନ ହେବ ବିନା ପରମିଶନରେ ବ୍ଲାଷ୍ଟିଂ କରି ଚାଲିଥିଲା ଖଣି ଲୁଟେରାଙ୍କର ଖଣି ଲୁଟ୍ ପ୍ରକ୍ରିୟା ଜାରି ରହିଥିଲା। ମାଲେ ମାଲେ ହେଉଥିଲେ ଖଣି ଲୁଟେରାମାନେ। ସଦର ଆଇଆଇସି ଶ୍ରୀ ଲେଙ୍କା ଗଣମାଧ୍ୟମକୁ ଫୋନ୍ ଯୋଗେ ମତାମତ ଦେଇଥିଲେ ଯେ ସେମାନଙ୍କୁ ଭାପୁର ଫାଣ୍ଡିରେ ଅଟକ ରଖି ପଚରାଉଚରା କରାଯାଉଛି। ସେ କେସ୍ର କେସ୍ ନମ୍ବର 906/2024ରେ ରୁଜୁ କରାଯାଇଛି। 10 ଜଣଙ୍କୁ ଅଟକ ରଖାଯାଇଛି। ହେଲେ ଅସଲ ଖଣି ମାଫିଆ ବା ଖଣି ଲୁଟେରା ଚୋରମାନଙ୍କୁ ପୋଲିସ କେବେ ବାନ୍ଧିବ, ତାହା ଦେଖିବା ପାଇଁ ବାକି ରହିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।